ସେଠି କ'ଣ କରୁଛନ୍ତି ଯେ? ଏତେ ଲେଟ୍ ହେଲାଣି, ମୋତେ ମଶା କାମୁଡ଼ି ପକେଇଲେଣି। ଚାଲ ଏଠୁ।
ଶ୍ରୀପତି ଭାଇନାଙ୍କର ବୋହୂ ମାନେ ମଶା କ'ଣ, ବାଘ ସାମ୍ନାରେ ବି ଛିଡ଼ା ହେବାକୁ ପଡ଼ିବ। ଏଇଟା ହିଁ ଲାଟେଷ୍ଟ।
ମୋର ଦରକାର ନାହିଁ, ତମେ ଚାଲ ଏଠୁ, ମୁଁ ବୋର୍ ହେଉଛି ଏଠି।
ଆରେ ସୁବ୍ରତ ପୁରା ଆସିନି?
ଆରେ ସିଏ ନ ଆସନ୍ତୁ, ସିଏ ତାଙ୍କ ଗାଡ଼ିରେ ଯିବେ, ଆମେ ଆମ ଗାଡ଼ିରେ ଯିବା।
ହଁ, ଚାଲ ଚାଲ।
ଆରେ ମାମା, ଶୁଣ ଶୁଣ, ନାଇଁ ନାଇଁ, ସୁବ୍ରତ ସାର୍ ରାଗିବେ, ଆମେ ଆଉ ଟିକେ ଟାଇମ୍ ୱେଟ୍ କରିଯିବା।
ଦିଶା, ବର୍ତ୍ତମାନ ଆମର ଏଠି ଆଉ ରହିବା ଉଚିତ ନୁହଁ। ମୁଁ ତତେ ଯିବାକୁ କହିଥାନ୍ତି, ତା ଆଗରୁ ତୁ ମତେ କହିଦେଲୁ, ଭଲ କଲୁ। ବର୍ତ୍ତମାନ ସିଚୁଏସନ୍ ଯାହା କହୁଛି ରେ ଜଟ, ଯେତେ ଜଲ୍ଦି ଦିଶାକୁ ଧରି ଏଠୁ କଟ। ଜଲ୍ଦି ବସ୍ ଗାଡ଼ିରେ।
ମାନେ ସିଚୁଏସନ୍ କହୁଛି ମାନେ କ'ଣ ଯେ ତମେ କୁହ।
ଦିଶା, ତୁ ବୁଝିପାରୁନୁ, ଏଠି ଯୋଉ ଘାଇଲା ବାଘଟା ଆସିନଥିଲା, ମତେ ଲାଗୁଛି ସେ ସୁବ୍ରତକୁ ଖଣ୍ଡିଆ ଖାବରା କରିସାରିଲାଣି।
ଘାଇଲା ବାଘ ଆସିଥିଲା? ମାମା, ତମେ ପାଗଳ ହେଇଗଲଣି ସତରେ।
ଆରେ ସେ ଅଙ୍କିତଟା ଏଠିକି ଆସିନଥିଲା?
ଅଙ୍କିତ ଘାଇଲା ବାଘ?
ଆଉ ଇରେ, ସେ ସବୁବେଳେ ଘାଇଲା ବାଘ ଭଳିଆ ହୁଏ ଜାଣିଛୁ, ରାମ୍ପି ବିଦାରି ହେଇ ଖାଲି କୁଦ ମାରେ। ତୁ ଜାଣିନୁ, ମୁଁ ଜାଣିଛି।
ସିଏ ସୁବ୍ରତ ସାର୍ଙ୍କୁ ଖଣ୍ଡିଆ ଖାବରା କଲାଣି ମାନେ ମାରପିଟ କଲେଣି?
ହୁଁ, ମତେ ତ ସେୟା ଲାଗୁଛି। ମତେ ଯାହା ଲାଗୁଛି, ବର୍ତ୍ତମାନ ନୀଳାମ୍ବର ମହାପାତ୍ର ଘରେ ସୁବ୍ରତକୁ ବାନ୍ଧିକି ପକେଇ ଦେଇଛନ୍ତି, ଆଉ ସେଠି ବିଛୁଆତି ଖାଲି ବଟା ଚାଲିଛି। ଶୁଣୁ, ଆମେ ଏଠି ରହିବାଟା ମୋଟରୁ ଠିକ ନୁହଁ। ଯେତେ ଜଲ୍ଦି ଏଠୁ କଟିବା ଦରକାର, କାହିଁକି ନା ସେଠି ସୁବ୍ରତକୁ ମାରି ସାରିଲା ପରେ ଆମ ପାଖକୁ ଏଠି ଖୋଜି ଖୋଜି ପହଞ୍ଚିବେ ଆସିକି।
ଏ ହେ ମାମା, ସୁବ୍ରତ ସାର୍ ପୁରା ହଇରାଣ ହେଇଯିବେ।
ଶୁଣୁ, ଆଗେ ନିଜ କଥା ଚିନ୍ତା କରେ, ସେ ସୁବ୍ରତ ଚିନ୍ତା ଛାଡ଼େ। ଆମେ ଏଠୁ ଯେତେ ଶୀଘ୍ରଠୁ କଟିବା, ନହେଲେ ଏଠୁ ଧୁମ୍ ଛେଚା ଖାଇବା। ଚାଲ ଗାଡ଼ିରେ ବସ, ଜଲ୍ଦି ବସ, ଲେଟ୍ କଲେ ବସିଲୁ।